ରାଜା ଆଚାର୍ଯ୍ୟ ନାଁରେ ଏନ୍ଏସ୍ଏ, ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ନାଁରେ ଏନ୍ଏସ୍ଏ ଲାଗୁ ଏବଂ ଏନ୍ଏସ୍ଏ ବା ଜାତୀୟ ନିରାପତ୍ତା ଆଇନ ଲାଗୁ। ଦାଦାବଟି ଆଦାୟ ଏବଂ ସାଧାରଣରେ ଆତଙ୍କ ସୃଷ୍ଟି ପାଇଁ ଏନ୍ଏସ୍ଏ ଲାଗୁ କରାଯାଇଛି। ଏନ୍ଏସ୍ଏ ଲାଗୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ପୁଣି ଥରେ କହି ରଖୁଛୁ ଖବରଟି, ରାଜା ଆଚାର୍ଯ୍ୟ, ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ନାଁରେ ଏନ୍ଏସ୍ଏ, ଜାତୀୟ ନିରାପତ୍ତା ଆଇନ ବା ଏନ୍ଏସ୍ଏ ଲାଗୁ ପାଇଁ କୁହାଯାଇଛି। ଦାଦାବଟି ଆଦାୟ ଏବଂ ସାଧାରଣରେ ଯେହେତୁ ଆତଙ୍କ ସୃଷ୍ଟି ପାଇଁ ଅଭିଯୋଗ ରହିଥିଲା, ସେଥିପାଇଁ ତାଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲାଗୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏନ୍ଏସ୍ଏ ଲାଗୁ ହେଲା ରାଜା ଆଚାର୍ଯ୍ୟଙ୍କ ବିରୁଦ୍ଧରେ, ପୋଲିସ କମିଶନରଙ୍କ ଯାହା ନିର୍ଦ୍ଦେଶ ରହିଛି।
ନିହାତି ଭାବରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲାଗିଛି ଏବଂ ଜାତୀୟ ନିରାପତ୍ତା ଆଇନ ବଳରେ ତାଙ୍କୁ ଏଇ ଏନ୍ଏସ୍ଏ କମିଶନର ପୁଲିସ ଲଗେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଲଗେଇବା ପାଇଁ। ଏବଂ ଶେଷରେ ବଡ କଥା ହଉଛି, ଦାଦାବଟି ଯୋଉ ଆଦାୟ ଏବଂ ସାଧାରଣରେ ଆତଙ୍କ ଭଳି ବାତାବରଣ ସୃଷ୍ଟି କରିବା ଅଭିଯୋଗ ରେ ଆଧାରରେ ତାଙ୍କୁ ଏନ୍ଏସ୍ଏ ଲଗାଯାଇଛି। ନିକଟରେ ସେ ମଧ୍ୟ ଆପଣ ଦେଖିଥିବେ କି କ୍ୟାପିଟାଲ ଥାନାରେ ଏକ ମାମଲା ତାଙ୍କ ବିରୁଦ୍ଧରେ ରହିଥିଲା ଏବଂ ଗୋଟିଏ ପଟେ ଜେଲର ଯୋଉ କୋର୍ଟର ଯୋଉ ଅର୍ଡରକୁ ସେ ଭାୟୋଲେଟ କରିଥିଲେ, କାରଣ ବେଲର କଣ୍ଡିସନ ଅନେକ ଗୁଡିଏ ଗାଇଡ ମାନେ ଗାଇଡଲାଇନ ଥିଲା ଏବଂ ସେ ଆଧାର ସର୍ତ୍ତ ଥିଲା, ଯୋଉଥିରେ ସେଇ ସର୍ତ୍ତ ମୁତାବିକ ଆଉ କୌଣସି ଅପରାଧ ବା କୌଣସି ପ୍ରକାର ଘଟଣା ଯେମିତି ସେ ନ ଘଟେଇବେ, ତ ଅନଲଫୁଲ ଆକ୍ଟିଭିଟି କିଛି ନ କରିବେ। କିନ୍ତୁ ତା ପର ସତ୍ତ୍ୱେ ବି ନିକଟରେ ଏକ ଦାଦାବଟି ମାମଲାରେ ସେ ଫସିଥିଲେ ଏବଂ ତାଙ୍କୁ ସେଥିରେ ଗିରଫ କରାଯାଇଥିଲା, ଯାହା ଫଳରେ ପୁଲିସ ତାଙ୍କ ବିରୁଦ୍ଧରେ କଡା ଆଭିମୁଖ୍ୟ ନେବ ବୋଲି ମଧ୍ୟ ଜଣା ପଡୁଥିଲା ଏବଂ ଶେଷରେ ସେୟା ହିଁ ହେଇଛି। ଏବଂ ରାଜା
ତ ଏନ୍ଏସ୍ଏ ଲାଗୁ ପରେ କଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? ଆଲୋକ, ଏନ୍ଏସ୍ଏ ଲାଗୁ ଯଦି କରାଯିବ, ତାହେଲେ ତା ପରବର୍ତ୍ତୀ କଣ ରହିବ ତାଙ୍କ ଅବସ୍ଥା?
ଦେଖନ୍ତୁ, ଏନ୍ଏସ୍ଏ ଯୋଉ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଅନୁଯାୟୀ ତାଙ୍କୁ ବର୍ତ୍ତମାନ ୱାନ୍ ଇୟର ସେ ମାନେ ଡିଟେନ୍ ରଖି ଜେଲ ଭିତରେ ରହିବେ ଏବଂ ରହିବାକୁ ପଡିବ ଏବଂ କୋର୍ଟ ଜରିଆରେ ସେ ତାକୁ ଚ୍ୟାଲେଞ୍ଜ କରିପାରନ୍ତି। କିନ୍ତୁ ଯେମିତି ଗୋଟେ ଜିଲ୍ଲାରେ ଯେମିତି ମାନେ ମାଜିଷ୍ଟ୍ରେଟଙ୍କ ପାଖରେ ପାୱାର ଯେମିତି କଲେକ୍ଟରଙ୍କ ପାଖରେ ଥାଏ, ଠିକ ସେଇଭଳି କମିଶନରେଟରେ ସେଇ ପାୱାର କମିଶନର ପୁଲିସକୁ ଦିଆଯାଇଛି। ତେଣୁ ସବୁ ତାଙ୍କର ତାର ଅପରାଧିକ ରେକର୍ଡ, ତାଙ୍କର ତାର ଏବଂ ତାର ପୁରା ବ୍ୟାକଗ୍ରାଉଣ୍ଡ, ଏସବୁ ଜିନିଷ ଚେକ୍ କଲା ପରେ ଶେଷରେ ଏଇଭଳି ନିର୍ଦ୍ଦେଶ ଦିଆଯାଇଥାଏ।
ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ବିରୁଦ୍ଧରେ ଏନ୍ଏସ୍ଏ ଲାଗୁ ପାଇଁ ନିର୍ଦ୍ଦେଶ ଦେଲେ ପୋଲିସ କମିଶନର। ଦାଦାବଟି ଓ ସାଧାରଣରେ ଆତଙ୍କ ସୃଷ୍ଟି ପାଇଁ ଯେଉଁ ଅଭିଯୋଗ ରହିଥିଲା, ସେଥିପାଇଁ ତାଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲାଗୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଧନ୍ୟବାଦ ଆଲୋକ। ଏ ରହିଥିଲେ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।